ଚାନ୍ଦୋଳ ସାରଥୀ ସମିତି ତରଫରୁ ମୂକ ବଧିର ପିଲାମାନଙ୍କୁ ଖାଦ୍ୟ ଓ ପାଠ୍ୟ ସାମଗ୍ରୀ ବଣ୍ଟନ। କେନ୍ଦ୍ରାପଡ଼ା ଦିନେ ବାବା ସାରଥୀଙ୍କ ପାଇଁ ଚର୍ଚ୍ଚାରେ ଥିଲା। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଥିଲା କେନ୍ଦ୍ରାପଡ଼ାର ବାରିମୂଳରେ ଥିବା ବାବା ସାରଥୀଙ୍କ ଆଶ୍ରମକୁ।
ମହୋତ୍ସବ ପ୍ରତିବର୍ଷ ଆମେ ସାରଥୀ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଏ ଜନ୍ମଦିନକୁ ପାଳନ କରିଥାଉ। ଆମର ପାଶ୍ଚାତ୍ୟ ସଭ୍ୟତା ଉପରେ ଆମର ପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ ହୁଏ ନା କି ଆମେ କେକ୍ କାଟୁନା। ଆମେ ପ୍ରଭୁଙ୍କର ବାଣୀରେ ଚାଲୁ। ପ୍ରଭୁଙ୍କର ଗୋଟେ ବାଣୀ ଥିଲା ଯେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ମାନବ ସେବା ହିଁ ମାଧବ ସେବା। ଆମେ ସେଇ ପ୍ରଭୁଙ୍କର ସେଇ ବାଣୀରେ ଅନୁପ୍ରାଣିତ ହେଇ ପ୍ରତିବର୍ଷ ପ୍ରଭୁଙ୍କର ଏଇ ଜନ୍ମ ମହୋତ୍ସବରେ କିଛି ଗରିବ ପିଲାମାନଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କରି ବାଣୀରେ ଆମେ ଚାଲୁଛୁ। ପ୍ରତିବର୍ଷ କିଛି ଜନସେବା ଆମ ସମିତି ମାଧ୍ୟମରେ, ଆମ ଚାନ୍ଦୋଳ ସମିତି ମାଧ୍ୟମରେ କିଛି ଜନସେବା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ ଏବଂ ଏ ବର୍ଷ ମଧ୍ୟ ଆମେ ସିଦ୍ଧାନ୍ତ କରିଛୁ ଏଇ ଅସୁରେଶ୍ୱର ମୂକବଧିର ପିଲାମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର, ଖାତା, କଲମ ଦାନ କରିବା ପାଇଁ। ଇଏ ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟ, ପ୍ରଭୁଙ୍କର ବାଣୀ। ଧନ୍ୟବାଦ।
ପରେ ସେମିତି କିଛି ଘଟଣାକୁ ନେଇ ବିବାଦୀୟ ହୋଇଯାଇଥିଲେ ବାବା ସାରଥୀ। ଆଉ ବାବାଙ୍କ ଆଶ୍ରମକୁ ପ୍ରଶାସନ ସିଲ୍ ମଧ୍ୟ କରିଦେଲା। ବାବାଙ୍କୁ ନ୍ୟାୟାଳୟ ତରଫରୁ ଆଶ୍ରମ ପ୍ରବେଶ ଅନୁମତି ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଏତିକିରେ କଥା ସରିନଥିଲା। ବାବା ସିନା ବାରିମୂଳ ଆଶ୍ରମରେ ସତ୍ସଙ୍ଗ କରିନଥିଲେ, କିନ୍ତୁ ତାଙ୍କ ଡୋରିରେ ବନ୍ଧା ଭକ୍ତମାନେ ଆଜି ବି ଭୁଲି ପାରିନାହାନ୍ତି ତାଙ୍କ ବାବାକୁ।
ମୋ ନାଁ ସୁଧାଂଶୁ ଶେଖର ସିନ୍ହା, ମଣ୍ଟୁ ଭାଇ ନାମରେ ମୋତେ ସମସ୍ତେ ଜାଣନ୍ତି। ଆମର ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଭଗବାନ ସାରଥୀଦେବଙ୍କର ଜନ୍ମବାର୍ଷିକ ଉତ୍ସବ। ଏ ମହୋତ୍ସବରେ ଆମେମାନେ କିଏ କେକ୍ କାଟନ୍ତି, କିଏ କୁଆଡ଼େ କେତେ କାମ କରନ୍ତି। ଆମକୁ ଯେଉଁ ଶିକ୍ଷା ଦିଆଯାଇଛି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ମାନବ ସେବା ହିଁ ମାଧବ ସେବା। ଆମେ ବୁଲି ବୁଲିକି କଟକ ଚୌଦ୍ୱାର, ଆମର କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଯେଉଁ ଯେଉଁ ଜାଗାରେ ଆମେ ସବୁ ଜାଗାରେ ପ୍ରତିବର୍ଷ ଏଇଭଳି ସେବା କାର୍ଯ୍ୟ କରୁ। ଆଜି ଆମର କଟକ ଜିଲ୍ଲାର ଅସୁରେଶ୍ୱରଠାରେ ଯେଉଁ ମୂକବଧିର ସ୍କୁଲ ଅଛି, ସେଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାହେଇଛି। ଖାତା ପେନ୍ ବଣ୍ଟା ଯାଉଛି। ଯାହା ପ୍ରଭୁ ସାରଥୀଙ୍କର ଶିକ୍ଷା, ସେଇ ହିସାବରେ ଆମେମାନେ କାର୍ଯ୍ୟ କରି ଆଜି ସମସ୍ତେ ଆନନ୍ଦ ଉତ୍ସାହ ମନାଉଛୁ ପ୍ରଭୁଙ୍କର ଜନ୍ମଦିନ।
ମୁଁ ବିଷ୍ଣୁଚରଣ ସିହ୍ନା। ଆଜି ମହାପ୍ରଭୁ ଶ୍ରୀମଦ୍ ସାରଥୀଦେବଙ୍କର ଶୁଭ ଜନ୍ମବାର୍ଷିକ। ଆମେ ପ୍ରତିବର୍ଷ ତାଙ୍କର ଜନ୍ମବାର୍ଷିକ ପାଳନ କରିଆସୁ। ସେଥିରେ କ'ଣ କରୁନା, ଆମକୁ ପ୍ରଭୁ ଶିକ୍ଷା ଦେଇଛନ୍ତି ସେବା ପରମ ଧର୍ମ। ଆମର ସେବା ହେଉଛି ମୂଳ ଲକ୍ଷ୍ୟ ଆମର। ପ୍ରଭୁ କହିଛନ୍ତି, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ଭଗବାନଙ୍କୁ ଦେଖିବ, ଗରିବମାନଙ୍କୁ ଦେଖିଲେ ଭଗବାନ ଆହୁରି ଖୁସି ହେବେ। ତେଣୁ ମାନବ ସେବା ହିଁ ମାଧବ ସେବା। ଆମେ ପ୍ରତିବର୍ଷ ଭଳି ସମସ୍ତେ କିଏ କେକ୍ କାଟନ୍ତି, କିଏ କୁଆଡ଼େ ପିକନିକ୍ ଯାଆନ୍ତି, କିନ୍ତୁ ଆମେ ଗରିବଙ୍କୁ, ମୂକବଧିର ପିଲାମାନଙ୍କୁ, ଅନାଥମାନଙ୍କୁ ଆମେ ସେବା କରି ଆସୁ। ତେଣୁ ପ୍ରଭୁଙ୍କର ପ୍ରତିବର୍ଷ ଆମେ ପାଳନ କରୁ ସେବା। ମୂଳ ଲକ୍ଷ୍ୟ ଥିଲା ଆମର ସେବା ପରମ ଧର୍ମ। ଆମେ ସବୁବେଳେ ଗରିବମାନଙ୍କର ସେବା କରି ଆସୁ। ବହୁତ ଆନନ୍ଦ ଲାଗୁଛି। ଏଇଟା ଯେମିତି ଲାଗୁଛି, ଆମେ ଯେମିତି ବହୁତ ଖୁସି, ଆମେ ଆନନ୍ଦ ଗୋଟେ ପାଇଯାଇଛୁ। ଗରିବମାନଙ୍କର ଛୋଟ ପିଲାମାନଙ୍କ ମୁଖରେ ହସ ଖୁସି ଦେଖି ଆମେ ବହୁତ ଆନନ୍ଦିତ। ଆମ ପ୍ରଭୁ ସାରଥୀ ବହୁତ ଆନନ୍ଦିତ ଏଥିରେ ହେଇଛନ୍ତି।
ଏବେ ବି ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରେ ବାବାଙ୍କ ଭକ୍ତ ଅଛନ୍ତି ଓ ବାବାଙ୍କୁ ପୂଜା ମଧ୍ୟ କରୁଛନ୍ତି। ସେମିତି ଗୋଟିଏ ସଂଗଠନ ହେଉଛି କେନ୍ଦ୍ରାପଡ଼ାର ଚାନ୍ଦୋଳର ସାରଥୀ ସମିତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଶ୍ରୀମତ ସାରଥୀ ଦେବଙ୍କ ଜନ୍ମ। ତେଣୁ ପ୍ରତ୍ୟେକ ବର୍ଷ ବାବାଙ୍କ ଜନ୍ମ ଦିବସରେ ଚାନ୍ଦୋଳ ସାରଥୀ ସମିତି ସମାଜରେ ଅବହେଳିତ କିମ୍ବା ଦୃଷ୍ଟିବାଧିତ ମୂକ ବଧିର ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଚେଷ୍ଟା କରିଥାଏ। ଗତକାଲି ସେହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସାରଥୀ ଦେବଙ୍କ ଜନ୍ମଦିନରେ ମଦର ଟେରେସା ମୂକ ବଧିର ଆବାସିକ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ଖାଦ୍ୟ ଓ ପଢ଼ିବା ପାଇଁ ଖାତା ପେନ୍ ଓ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏଥିରେ ଚାନ୍ଦୋଳ ସାରଥୀ ସମିତିର ସଦସ୍ୟ ଓ ମଦର ଟେରେସା ବିଦ୍ୟାଳୟର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।